ଜେନେରାଲ ସେକ୍ରେଟାରୀ, ଶ୍ରୀ ଗୋପାଳ କୃଷ୍ଣ ଗୋଶାଲା, ନୟାବଜାର, କଟକ।
ଗୋପାଷ୍ଟମୀ ପାଇଁ ଯୋଉ 2 ଦିନ ଧରି ପାଳନ କରାଯିବ, ଗୋପାଷ୍ଟମୀ କ'ଣ କ'ଣ କାର୍ଯ୍ୟ?
ସୋ ଆମେ ଗୋଶାଳାରେ ଗୋପାଷ୍ଟମୀ ମହୋତ୍ସବ ସେଲିବ୍ରେଟ୍ କରୁଛି। ଏଟା 2 ଦିନିଆ ପ୍ରୋଗ୍ରାମ ରହୁଛି। ଏ ବର୍ଷ 19 ତାରିଖ, 20 ତାରିଖ 2 ଦିନ ଇଏ ମେନ୍ ପ୍ରୋଗ୍ରାମ ଅଛି। 19 ତାରିଖ ଦିନ ସକାଳେ ଏଠି health checkup camp, blood donation camp, eye checkup, ଏସବୁ ଟ୍ରିଟମେଣ୍ଟ ପାଇଁ କ୍ୟାମ୍ପ ଲାଗୁଛି। ଏଥିରେ ହାରାହାରି 400 500ଠୁ ଅଧିକା ହିଁ ପେସେଣ୍ଟ ଆସୁଛନ୍ତି। ସବୁ ରକମର ରୋଗର ଡକ୍ଟର ଏଠି ଆଭେଲେବଲ୍ ରହୁଛି, ଯେମିତି ଡେଣ୍ଟିଷ୍ଟ ହେଲେ, ଆପଣଙ୍କର ଚର୍ମ ରୋଗ ପାଇଁ ହେଲେ, ଡାଇବେଟିସ୍ ପାଇଁ ବି ରହିବେ, ECG, heart ପାଇଁ ବି ରହିବେ। ଏମିତି ପ୍ରାୟ ସବୁ ରକମର ସବୁ ଟ୍ରିଟମେଣ୍ଟ ପାଇଁ ଏଠି ଡକ୍ଟର ଆଭେଲେବଲ୍ ରହିବେ। ଆଖି ପାଇଁ ଯେତେ ପେସେଣ୍ଟ କ୍ୟାଟାରାକ୍ଟ ଅପରେସନ୍ ପାଇଁ ସିଲେକ୍ଟ କରାହେଉଛି, ତାଙ୍କୁ ନେଇକରି ଆମେ ମେଲଭିନ୍ ଜୋନ୍ସ ଲାୟନ୍ସ I ହସ୍ପିଟାଲରେ ତାଙ୍କର ଅପରେସନ୍ ବି କରିକି ଦେଉଛି। ତା ଛଡ଼ା ଏଠି ଫ୍ରିରେ ଇଏ ଚାଳିଶିଆ ଚଷମା ବି ଡିଷ୍ଟ୍ରିବ୍ୟୁଟ୍ ହେଉଛି, ଛଡ଼ି ବି ଡିଷ୍ଟ୍ରିବ୍ୟୁଟ୍ ହେଉଛି। ତ ଇଏ ପ୍ରୋଗ୍ରାମ ଯେଉଁଟା ଅଛି, 9ଟାରୁ 1 ସୁଦ୍ଧା ଚାଲୁଛି। ଏ ପ୍ରୋଗ୍ରାମର ଉଦ୍ଘାଟନ କରିବା ପାଇଁ ଆମର ପିନାକୀ ମିଶ୍ରା IPS, ଆମର DCP Cuttack ଆସିବେ। 9ଟା ବେଳେ ଇଏ ପ୍ରୋଗ୍ରାମର ଉଦ୍ଘାଟନ କରିବେ।
ଠିକ୍ ଅଛି, thank you.